ମେଟାଲ କଳସକୁ ସ୍ଥାପନା କରିବେ, ମନେ ରଖିବେ ଉତ୍ତର ପୂର୍ବ ବା ଐଶାନ୍ୟ ଦିଗରେ ବା ଐଶାନ୍ୟ କୋଣରେ। କାରଣ ଏହି ଦିଗରେ ସାଧାରଣତଃ ଦେବ କାର୍ଯ୍ୟ କରିବା ପାଇଁ ଶାସ୍ତ୍ରରେ କୁହାଯାଇଛି, ଯେତେ ସବୁ ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଐଶାନ୍ୟ ଦିଗ, ଯାହା ଜଳ ସହିତ ସମ୍ବନ୍ଧିତ, ଏହି ଦିଗରେ ହିଁ କରାଯାଏ। ତେଣୁ ମେଟାଲ କଳସ ଆପଣମାନେ ଯଦି ସ୍ଥାପନ କରିବାକୁ ଚାହୁଁଛନ୍ତି, ଘରେ ପୂଜା କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଏବଂ କଳସ ମଧ୍ୟ ଜଳ ସହିତ ସମ୍ବନ୍ଧିତ, ଆପଣମାନେ ତାହାକୁ ଐଶାନ୍ୟ ଦିଗ ଉତ୍ତର ପୂର୍ବ ଦିଗରେ ହିଁ ରଖିବେ, କାହିଁକିନା ତାହା ଜଳ ସହିତ ସମ୍ବନ୍ଧିତ। ଏବଂ ପୂଜା କଲାବେଳେ ଆପଣଙ୍କର ମୁଖ ମଧ୍ୟ ଉତ୍ତର ଦିଗ, ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗକୁ ହିଁ ରହିବ। ପ୍ରତ୍ୟେକ ଦିନ ପଞ୍ଚୋପଚାର ବିଧିରେ ମେଟାଲ କଳସକୁ ପୂଜା କରିବେ। ବର୍ଷ ସାରା ଏହି ବିଧିରେ ମଧ୍ୟ ଆପଣମାନେ ପୂଜା କରିବେ ଏବଂ ଦକ୍ଷିଣ ଦିଗକୁ କେତେବେଳେ ହେଲେ ଦୀପ ଦେବେ ନାହିଁ। ଯେତେବେଳେ ଦୀପ, ଧୂପ, ଝୁଣା ଦେବେ, ତାହାର ମୁଖ ମଧ୍ୟ ଉତ୍ତର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ବା ପୂର୍ବ ଦିଗକୁ ରହିବ। ଏବଂ ଯେତେବେଳେ ପୂଜା କରିବେ, ପଞ୍ଚଦେବତାଙ୍କୁ ଆବାହନ କରି ଯେଉଁ ମନ୍ତ୍ର ମୁଁ କହିଲି, ପଞ୍ଚଦେବତାଙ୍କୁ ସ୍ମରଣ କରିବେ, ଓଁ ଗଣେ ନାରାୟଣ ରୁଦ୍ରେ, ଏହିଭଳି ସ୍ମରଣ କରି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ଦେବେ।